ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ହେଉଛି ଶ୍ରାଦ୍ଧ। ଆଜି ଗୋଟେ ବହୁତ ଦିନ ପରେ, ଦୀର୍ଘ 15-16 ବର୍ଷ ପରେ ଆଜି ମୁଁ ମଉଳା ଶ୍ରାଦ୍ଧରେ ଖାଇବାଟା ଖାଉଛି ଘରେ। ଆଉ କ'ଣ ସବୁ ପ୍ରସ୍ତୁତ ହେଇଛି, ଆସନ୍ତୁ ଦେଖିବା। ଆଜି ଦିନ ସାରା ଉପାସ ସମସ୍ତେ, କାରଣ ଆଜି ଶ୍ରାଦ୍ଧ ବୋଲି ପିଣ୍ଡ ଫିଣ୍ଡ ଦିଆଯାଏ ବଡ଼ବାଡ଼ିଙ୍କୁ, ଆଉ କେହି ଘରେ ରୋଷେଇ କରନ୍ତି। କାଲି ଯାହା ଜଳଖିଆ ପତ୍ର ଖାଇକି ରୁହନ୍ତି। ମୁଁ ସକାଳୁ ମୁଢ଼ି ଆଉ କଦଳୀ ଖାଇକି ରହିଛି। ଭୋକ ଜୋରସେ ଲାଗିଲାଣି। ସମୟ ବର୍ତ୍ତମାନ 8 ଘଟିକା। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଖାଇବା। ଖାଇବାରେ କ'ଣ କ'ଣ ହେଇଛି, ଆସନ୍ତୁ ଦେଖିବା। ମୀରା ମାଝି କରିଛନ୍ତି ବାସନ୍ତୀ, ପୁରା କଦଳୀ ଆଳୁ ଭଜାଟେ ହେଇଛି। ଏଇଟା କ'ଣ ଆଳୁ କଷା ହେଇଛି, ଆଳୁ ମିଲମେକର କଷା ହେଇଛି, ପିଆଜ 2 ଖଣ୍ଡ ରହିଛି। ଆଉ ଏଠି କଙ୍କଡ଼ା ଦେଖନ୍ତୁ, ପୁରା ପୁରା ଜବରଦସ୍ତ, ଆମ୍ବୁଲ ବି ପଡ଼ିଛି। ହଁ, ଏଇଟା ଗୋଟେ ଡାଲମା ହେଇଛି, ପୁରା ଡାଲମା ପୁରା ଅତି ପୁରା ଘିଅ ମରା ହେଇଛି। ହଁ, ଆଉ ଗୋଟେ ଖଟା ଦିଆ, ଖଟା ମିଠା ଦେଇ ଗୋଟେ ଚିଙ୍ଗୁଡ଼ି ହେଇଛି, ସ୍ପେଶାଲ ଝିଙ୍ଗା ଫ୍ରାଏ। ଆଉ ଗୋଟେ ଏଇଟା ଭଣ୍ଡା ଛତୁ ଆଳୁ ଗୋଟେ ତରକାରୀ ହେଇଛି। ଆଉ ସାନ ମା ତାଙ୍କର ବି ଆଣିଛନ୍ତି ଚିଙ୍ଗୁଡ଼ି, ଆଳୁ, ପୁଇନାଡ଼ି, ପୁରା ଗରମ ମସଲା ଦେଇକି, ଅଦା ରସୁଣ ପେଷ୍ଟ ଦେଇକି ବନା ହେଇଛି। ଚାଲନ୍ତୁ ଖାଇବା, ଖାଇକି କହିବା ତରକାରୀ ଗୁଡ଼ା ସବୁ କେମିତି ହେଇଛି, ନା କ'ଣ କହୁଛ?
ହୁଁ।
ଆଉ ନିରାମ। ଝାକାସ। ଦେଶୀ ପିଆଜ, ଗୋବର, କଦଳୀ ଆଳୁ ଭଜା। ବଢ଼ିଆ।
ଆଶୀର୍ବାଦ ଲୁଣ, ସେହି ଲୁଣ ଯେଉଁଥିରେ ଅଛି ଅନେକ ଗୁଣ।
କଙ୍କଡ଼ା, ପୁରା ରାଣୀ କଙ୍କଡ଼ା। ଭାଇ ସାହେବ, ଜବରଦସ୍ତ, ଜବରଦସ୍ତ। ଗୁଡ଼ ଦେଖିପାରୁଥିବେ, କୋଉ ସାଇଜର ଗୁଡ଼। ବାह!
ମୁଁ ଦେଲା ଲୋ।
ବାह, ଚୁବେଇ
ପିଲାମାନେ ଆସିବେ, ତାଙ୍କ
ଖାଇବ। ବାସନ୍ତୀ ଘିଅ ପକେଇ ଡାଲଟା କରୁଛନ୍ତି।
ଏକ ନୂତନ ଶୁଦ୍ଧତା ଓ ସୁନ୍ଦର ଅନୁଭୂତିର ଶୁଭାରମ୍ଭ। ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଏବେ ଶ୍ରୀକ୍ଷେତ୍ର ପୁରୀର ବଡ଼ଦାଣ୍ଡଠାରେ ଅରୁନ୍ଧତୀ ଜୁଏଲର୍ସର।
ଲାଜବାବ, ଲାଜବାବ, ବାକ୍ୟ ନାହିଁ କହିବାକୁ। ଡାଲମାଟା, ଚିଙ୍ଗୁଡ଼ି, ଓ ଓ ଜବରଦସ୍ତ ଚିଙ୍ଗୁଡ଼ି ମାଛ। ଓ, ଆଜି ଯୋଉ ଚିଙ୍ଗୁଡ଼ି ଆସିଥିଲା ଜବରଦସ୍ତ, ଖଟା ମିଠା ଦେଇ ରୋଷେଇ। ଓ ଓ, ଚିଙ୍ଗୁଡ଼ି ମାଛ ବହୁତ କମ୍ ଲୋକ ଖାଇବା ସୁବିଧା ଅଛି। ଚିଙ୍ଗୁଡ଼ି ମାଛର ଯେତେ ବାସି କରି ଖାଇବ, ତାର ଟେଷ୍ଟ ସେତେ ସ୍ୱାଦ ମିଳିବ। ଏଟା ପୁରା ଜବରଦସ୍ତ ହେଇଛି। ଏଟା କିଏ ରାନ୍ଧିଲା? ମା ରାନ୍ଧିଲା। ଓ ବଢ଼ିଆ। ତାକୁ 2 ଦିନ ଆଉ ରଖି ଖାଇବ, ଆଉ ଟେଷ୍ଟ ହବ।
15 ଦିନ ରଖିକି ଖାଅ।
ହଁ, ଚିଙ୍ଗୁଡ଼ି ମାଛ ମା, ଏଟା କେତେ ଦିନ ରହିବ? 2 ଦିନ ରହିବ? 2 ଦିନ ରହିବ ଏଟା, ଆରାମସେ ରହିବ, ମୁଁ ଗ୍ୟାରେଣ୍ଟି ଦେବି। ଖାଲି ଫ୍ରିଜ୍ ରଖିଲେ ତ 5 ଦିନ ରହିବ।
ମାସେ ରଖିକି ଖାଅ।
ହୋଟେଲ ଆମେ କଣ ମାସେ 2 ମାସ 6 ମାସ ରହୁଥିଲେ, ଆମେ ତ ଆଉ 2 ଦିନ ଖାଇବୁ। ତମେ ସେଇଆକୁ 500 ଟଙ୍କା ଦେଇ ଖାଇବ ଯାଇକି ହୋଟେଲରେ, ସେଠି ଠିକ୍ ଛତୁଟା।
ଆଜି ହେଉଛି ଅଗ୍ରପୂଜ୍ୟଙ୍କ ଦିନ, ଆଜି ସବୁ କାମ ହେଇପାରିବ।
ବାଡ଼ି ଛତୁ ପୁରା ପୁରା ମସ୍ତ ହେଇଛି।
ତାହେଲେ ତ ବହୁତ ଭଲ ହେଲା। ମୁଁ ଏଥିରେ
ଛୁଆ ମାର ସେ ଚିଙ୍ଗୁଡ଼ି ପୁଇନାଡ଼ି ପକେଇକି ରୋଷେଇ କରୁଛନ୍ତି, ଦେଖିବା କେମିତି ଲାଗୁଛି।
ପୂଜା କରିଦିଅନ୍ତୁ। ତାପରେ ଆଜି ସମସ୍ତଙ୍କ ଆଗରେ ମୁଖ ହାତରେ କଙ୍କଣ ପିନ୍ଧେଇଦବ।
ଏଟା ବି ବଢ଼ିଆ ହେଇଛି ଚିଙ୍ଗୁଡ଼ି। ଦେଖିବା ଝୋଳ ଚିଙ୍ଗୁଡ଼ିଟା କେମିତି ଲାଗୁଛି। ପୁରା ପାଦା ଚିଙ୍ଗୁଡ଼ି, ପୁରା ମୋଟ ମୋଟ ଚିଙ୍ଗୁଡ଼ି। ଓ ଭାଇ ସାହେବ, ଲାଜବାବ।
ସବୁ ପୁରା ବଢ଼ିଆ ହେଇଛି, ଏକ ନମ୍ବର।
କଣ?
ପାଣି।